ବହୁ ଚର୍ଚ୍ଚିତ ନାଚୁଣୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତକଙ୍କ ସ୍ତ୍ରୀ ହିଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ତଦନ୍ତକାରୀ ସଂସ୍ଥା। ଏନେଇ ଆଜି ଅପରାହ୍ନରେ ନାଚୁଣୀ ଥାନା ପରିସରରେ ଖୋର୍ଦ୍ଧା ଜିଲ୍ଲା ଏସ୍ପି ସିଦ୍ଧାର୍ଥ କଟାରିଆ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
पर्टिकुलर सूटकेस बिल्कुल ନୂଆ କିଣା ହେଇଛି। ତ हमारे जो तार घर ଅଛି ଚାନ୍ଦେଶ୍ୱରରେ, ଆମେ ନିଜେ ସବୁ दुकान में खोजिଛୁ कि कहाँ କୋଉଠି କୋଉଠି ये एक पर्टिकुलर, क्योंकि ये बिल्कुल अलगा रंग ଅଛି, बिल्कुल यूनिक कलर ଥିଲା। ତ हमारे जो आईआईसी टांगी जो ଅଛନ୍ତି हमारे दिग्विजय, ସେ ଗୋଟେ टीम गठित करी के ମୁଁ ତାଙ୍କୁ ପଠାଇଛି कि ସବୁ दुकान में जाके ଦେଖନ୍ତୁ कि कहाँ पर ନୂଆ सूटकेस ସେ रंग का କିଣା ହେଇଛି। ତ ଆମେ ପାଇଛୁ କ୍ଲୁ और फिर ତାପରେ ଆମେ सीसीटीवी कैमरा में फुटेज ପାଇଛୁ और case has been detected from that। ये सब साइंटिफिक टीम की जब रिपोर्ट ଆସିବ, पीएम रिपोर्ट ଆସିବ, इसमें प्राइमरी जो इंक्वेस्ट होଉଛି उसमें हमें बस କେମିତି କେମିତି चीजें अच्छी, कोई इंजरी अच्छी, हमें यही जानिए।
ସାର୍, ସେ ସିସିଟିଭି ସାର୍, କୁହାହଉଛି କିଛି
पर जो साइंटिफिक एविडेंस ଆସିବ, that means PM report, scientific team की जो रिपोर्ट अच्छी, इसमें एग्जैक्ट टाइम और ये सब ଆସିପାରିବ। ଯଦି ଆସିବ ତ ଆମେ केस रिकॉर्ड्स में हमें डालिବୁ।
ସେ ଯୋଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିଲା ଏବଂ ସୋସିଆଲ ମିଡ଼ିଆକୁ ନେଇକି ଯୋଉ ଗୋଟେ ପ୍ରଶ୍ନ ଉଠିଲା ତାକୁ
सोशल मीडिया तार जो निजे जो भी लाइफ अच्छी, ये मर्डर से भी रिलेटेड नहीं। जो मेन मोटिव जो ଥିଲା तार वाइफ का, ये रिवेंज ଥିଲା।
ସିଏ ବିଭିନ୍ନ।
तार ନିଜେ ଯଦି କିଛି ଲାଇଫ ଅଛି, ये यदि इसका किसी मर्डर पे କିଛି ଆସିବ ତ ଆମେ केस रिकॉर्ड में ଆଣିବୁ।
ଗତକାଲି ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ହରିପୁର ଜଙ୍ଗଲ ମଧ୍ୟରେ ଏକ ସୁଟକେସ୍ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଉକ୍ତ ଯୁବକ ଜଣକ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବଳଭଦ୍ର ପଞ୍ଚାୟତ ଲାଖପଡ଼ା ଗ୍ରାମର ମନୋରଞ୍ଜନ ମହାପାତ୍ର ବୋଲି ଜଣାଯାଇଥିଲା। ସୂଚନା ମୁତାବକ, ମୃତ ମନୋରଞ୍ଜନ ମହାପାତ୍ର 5 ବର୍ଷ ତଳେ ଚାନ୍ଦପୁର ଥାନା ଅନ୍ତର୍ଗତ ରାଜଜଙ୍କିଆ ଗ୍ରାମର ନିଲି ଦାସଙ୍କୁ ପ୍ରେମ ବିବାହ କରିଥିଲେ। ମନୋରଞ୍ଜନଙ୍କର ନିଜ ଗ୍ରାମରେ ସ୍ଥାନୀୟ ଲୋକଙ୍କ ସହ କିଛି ତ୍ରୁଟି ହେବାରୁ ସେ ଗ୍ରାମ ଛାଡ଼ି ଆସି ତାଙ୍କ ପରିବାର ସହ ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ଗ୍ରାମରେ ରହୁଥିଲେ। ଯାହା ସୂଚନା ମିଳିଛି, ମନୋରଞ୍ଜନ ପ୍ରତ୍ୟେକ ଦିନ ମଦ୍ୟପାନ କରି ତାଙ୍କ ସ୍ତ୍ରୀ ନିଲିଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଗତ 20 ତାରିଖ ଦିନ ମନୋରଞ୍ଜନ ଅତ୍ୟଧିକ ମଦ୍ୟପାନ କରି ସ୍ତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ବାଡ଼େଇଥିଲେ, ଯାହାଫଳରେ ନିଲି ନିଜ ସ୍ୱାମୀଙ୍କ ଉପରେ ରାଗି କରି ତାଙ୍କଠାରୁ କିପରି ନିଜକୁ ରକ୍ଷା କରିପାରିବେ ଏବଂ ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ନିଲିଙ୍କୁ ତାଙ୍କ ସ୍ୱାମୀ ଏପରି ଭାବରେ ନିର୍ଯାତନା ଦେଇଥିବାର ତାଙ୍କ ଭାଇ ମିଟୁ ଦାସ ଓ ତାଙ୍କ ସାଙ୍ଗ ବିକ୍ରମ କୁମାର ସାହୁଙ୍କୁ ଯୋଗାଯୋଗ କରିଥିଲେ। ଗତ 21 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ବିକ୍ରମ କୁମାର ସାହୁ ଚାନ୍ଦପୁର ବଜାରରୁ ଏକ ଦୋକାନରୁ ସୁଟକେସ୍ କିଣି ମନୋରଞ୍ଜନଙ୍କ ଘରକୁ ଯାଇଥିଲେ। ସମସ୍ତ ଅଭିଯୁକ୍ତମାନେ ମନୋରଞ୍ଜନଙ୍କୁ ପ୍ରଚୁର ଭାବରେ ମଦ୍ୟପାନ କରାଇବା ସହ ନିଶାସକ୍ତ ଅବସ୍ଥାକୁ ଆଣିଥିଲେ, ଯାହାଫଳରେ 3 ଅଭିଯୁକ୍ତ ଏହାର ସୁଯୋଗ ନେଇ ମନୋରଞ୍ଜନଙ୍କ ବେକ ଚିପି ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଉକ୍ତ ବିଳମ୍ବିତ ରାତିରେ ମନୋରଞ୍ଜନଙ୍କ ମୃତ ଶରୀରକୁ ସୁଟକେସ୍ରେ ଭର୍ତ୍ତି କରି ନାଚୁଣୀ ହରିପୁର ଜଙ୍ଗଲ ମଧ୍ୟକୁ ଫୋପାଡ଼ି ଦେଇଥିଲେ। ହତ୍ୟାକାଣ୍ଡରେ ସାମିଲ ଥିବା ନିଲି ଦାସ, ମିଟୁ ଦାସ, ବିକ୍ରମ କୁମାର ସାହୁ ଏହି 3 ମୁଖ୍ୟ ଅଭିଯୁକ୍ତ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ଏମାନଙ୍କ ବିରୁଦ୍ଧରେ ନାଚୁଣୀ ପୋଲିସ କେସ୍ ନମ୍ବର 11/23ରେ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଚାଲିଥିବାର ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛନ୍ତି। 24 ଘଣ୍ଟା ମଧ୍ୟରେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଆସାମୀମାନଙ୍କୁ ଗିରଫ କରି ପର୍ଦ୍ଦାଫାଶ କରିଥିବାରୁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ଟାଙ୍ଗୀ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କୁ ଖୋର୍ଦ୍ଧା ଏସ୍ପି ଧନ୍ୟବାଦ ଦେଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.